ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ କୁଟୁରାକେନ୍ଦ ଗାଁ। ଏହି ଗାଁରେ 200ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରହୁଛନ୍ତି। ଯିବା ଆସିବା ପାଇଁ ଗୋଟିଏ ମାତ୍ର ରାସ୍ତା, ତାହା ପୁଣି ନାହିଁ ନଥିବା ଅବସ୍ଥା। ଟିଟଲାଗଡ଼ ସହରଠାରୁ ମାତ୍ର 11 କିଲୋମିଟର ଏହି କୁଟୁରାକେନ୍ଦ ଗାଁ। ଗାଁକୁ ରାସ୍ତାଟିଏର ସୁବିଧା ନାହିଁ। ଯେତେ କହିଲେ ମଧ୍ୟ ନା ଶୁଣୁଛି ପ୍ରଶାସନ, ନା କୌଣସି ନେତା। ଗାଁର କୌଣସି ଗ୍ରାମବାସୀ କୌଣସି ରୋଗରେ ପୀଡ଼ିତ ହେଲେ ତାଙ୍କୁ କାନ୍ଧରେ କିମ୍ବା ଖଟରେ ବୋହି ଦୁଇଟି ନାଳ ପାରି କରି ଟିଟଲାଗଡ଼ ଡାକ୍ତରଖାନାକୁ ନିଆଯାଏ। ଅନେକ ଦିନର ଅଭିଯୋଗ ପରେ ଶେଷରେ ନିରାଶ ହୋଇଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଆଖି ଖୋଲିବ ଏବଂ ଏହି ଗ୍ରାମକୁ ଖଣ୍ଡିଏ ରାସ୍ତା ନିର୍ମାଣ ହେବ। ଆସନ୍ତୁ ଦେଖିବା ଟିଟଲାଗଡ଼ରୁ ଆମ ରିପୋର୍ଟର ରଞ୍ଜନ ଖୁଆସଙ୍କ report.
I am Ranjan Khuas from ABS News. ବିକାଶ, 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 ପ୍ରଗତିଶୀଳ ଭାରତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ନିଜର ପରିଚୟ ରହିଛି। ନିଶ୍ଚୟ ଆମେ ଗର୍ବ ଅନୁଭବ କରୁ ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେଇଥିପାରେ। ଆପଣଙ୍କୁ ଆଜି ଗୋଟେ ଏଭଳିଆ ଚିତ୍ର ଆମେ ଦେଖେଇବୁ, ଯେଉଁଟାକି ଓଡ଼ିଶାର ପୁରାପୁରି ହିସାବରେ ଆମେ କହିଲେ ଅତ୍ୟୁକ୍ତି ହେବନି, ପୁରାପୁରି ଓଡ଼ିଶାର ନଗ୍ନ ଚିତ୍ର। ଆପଣ ସିଧାସଳଖ ଦେଖିପାରୁଥିବେ, ଆଗରେ ଗୋଟେ ଗାଁ ଅଛି, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ମହୁଲପଡ଼ା ଗ୍ରାମ ପଞ୍ଚାୟତ କୁଟରାକେନ୍ଦ ଗାଁ। ଆପଣ ସେ ଗାଁରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଅନେକ ଥର ପ୍ରଶାସନକୁ ଅବଗତ କରାଇଛନ୍, ଅନେକ ଥର ପ୍ରଶାସନର ପାଖରେ ଯାଇକରି ଗୁହାରି କରିଛନ୍, ଅନେକ ଥର ପ୍ରଶାସନ ପାଖରେ ଯାଇକରି ଅନୁରୋଧ କରି କଲା ପରେ ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ କୌଣସି ପ୍ରକାରର ପଦକ୍ଷେପ ନ ନେବା ଏଇଟା ନିଶ୍ଚୟ ଭାବରେ ଦୁଃଖର ବିଷୟ ଅଛି। କାରଣ ଏଇ ଗାଁରେ ପୁରାପୁରି ଆଦିବାସୀ ରହୁଛନ୍ତି, ଯେଉଁ ଗାଁରେ କି ତାମାନେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଅଛନ୍ତି ଗାଁରେ। କିନ୍ତୁ ଏଭଳିଆ ଅଣଦେଖା କରିବା, ପ୍ରଶାସନ ଅଣଦେଖା କରୁଛନ୍ତି, ବିକାଶର ନାରା ଦେଉଛନ୍ତି, କିନ୍ତୁ ଏପଟେ ଗୋଟେ ପଟେ ଲୋକ ହସ୍ପିଟାଲ ଯିବା ପାଇଁ ମୁଣ୍ଡରେ ବୋହିକିରି ନେବାର ଆଣିବାର କରୁଛନ୍ତି। ନିଶ୍ଚୟ ଦୁଃଖର ବିଷୟ ଅଛି।
ଆଜ୍ଞା, ମୋ ନାଁ ହେଉଛି ଉପେନ୍ଦ୍ର ପାତ୍ର, ମୁଁ କୁଟୁରା କେନ୍ଦ୍ର। ଆଜ୍ଞା, ଏଇ ଜାଉର ନାଲି ଆସିଲେ ବହୁତ ଅସୁବିଧା ହେଉଛି ଆମରଟା। ଆର୍ ଯେତେବେଲେ ମେଡ଼ିକାଲ ଯିମା ବୋଲେ ଆଜ୍ଞା, ସବ୍ ବୋହି ବୁହାକିନା ନଉଛୁଁ ଆଜ୍ଞା। ଆର୍ ଦେଖୁଛ ତ ଆଜ୍ଞା, ସବୁବେଲେ ଆମର ପରିସ୍ଥିତି ଚାଲିଛି। ବର୍ଷା ଦିନ ଗୋଟେ ହେଲେ ଏତେ ଅସୁବିଧା ହେଉଛି, ଜୋର ବେମାର ଗୋଟେ ହେଲେ ଯେ ମୁସ୍କିଲଟା। କେନ୍ MLA ଫେମେଲି ଗଲା ଦେଖିଲେନି କିଛି ନି ଆମର୍ ଗାଁକେ। ବର୍ଷ ବର୍ଷ ଧରା ହେନ୍ତା କିନା ଗଲାନେ। ହେଲେ ସବ୍ କଲେକ୍ଟର ଆଜ୍ଞା ସାର୍ ଆଇଥିଲେ ପାରେ ଯେ ହେନ୍ତା କିନା ଦେଖିଲେ ଆର୍ ଯାଇଛତ ଖାଲି। ଆର୍ MLA sir ତ କେବେ ନି ଆଇବାର୍ ତାଲ୍। ଆଜ୍ଞା, ଏଇଟା ବହୁତ ଅସୁବିଧା ହଉଛେ। ଆର୍ କେବକେ ସରକାର ଚେତବା ଯେ ତ ଆଶା ଯା ହେଇ ହେଇକିନା ଗଲା, ଥକି ଗଲୁ ନା। ଆର୍ ଏଇ ଆଶା ଆମେ ଛାଡ଼ିଦେଲୁ, ରୋଡ଼ ରାସ୍ତା ହେବା ବୋଲିକରି ନେଇ ନେ ଭରସା ତୁଟି ଗଲାନ ସବୁ ଆମର ଯିବା ଆବାଟା।
ମିତ୍ର ସିଂ ମାଝୀ। ହଁ, ଆମର ଯେତେ ଆଜ୍ଞା ଆରୁ ଆମର ରାସ୍ତା ବହୁତ ଅସୁବିଧା ଅଛି। ଆର୍ ଏ ଗାଁନେ ଯେତେ ଦିନରୁ ରହୁଛୁ, ସେ ଦିନୁ ଏକା ଏ ରାସ୍ତା ବହୁତ ଅସୁବିଧା ରହୁଛେ। ଆରୁ ପାଣିରେ ସବୁବେଲେ କେନ୍ ଏଇଟା ଯେତେ ବେମାର ସେମାର ପଡ଼ଲେ ବୋହିକିରି ଲହକୁଛୁ। ଫେର୍ କେନ୍ ଅସୁବିଧା ବହୁତ ହଉଛେ, ରାସ୍ତା ନାହିଁ, କିଛି ନାହିଁ, ଗାଁରେ କେନ୍ ଆସ୍ବା ଲୋକ୍ ବି ନାହିଁ। ସବୁବେଲେ ଏଇଟା ବହୁତ ଅସୁବିଧା ହଉଛେ। ଆରୁ ଏଇଟା କେନ୍ତା କର୍ମୁ? ସରକାରକେ ତ ଆଗରୁ ବି ଆମେ ଏଇଟା ଅନୁରୋଧ କରିକରି କହି ଦେଖିଲୁ। ସବ୍ କଲେକ୍ଟର ଫେର୍ ଆଇଥିଲା, ସେ ରାସ୍ତା କେବେ ବି ଇଆଡ଼େ ନାଇଁ ଦେଖିଲା କି କିଛି ନାଇଁ। MLA ବି ଇଆଡ଼ୁ ଆଁଖ ନାଇଁ ଦେଖିଲା, କିଛି ନାଇଁ। ଆମର ବହୁତ ଅସୁବିଧା ହଉଛେ। ଆରୁ ଜ୍ୱର ବେମାର ପଡ଼ଲା, କେନ୍ ଡେଲିଭରି ଗୋଟେ ହେଲା ବୋଲେ ବହୁତ ଅସୁବିଧା ହେଇଯାଉଛେ। ତାକେ ବୋହି ଆନମୁ ଖଟେ, ଆର୍ ଇଆଡ଼େ ଗାଡ଼ି ରଖିକିରି 2 କିଲୋମିଟର କି 3 କିଲୋମିଟର ସେ ରୋଡ଼କେ ବୋହିମୁ ବୋଲେ ଯେ ସେ ବେମାରୀକେ ନେଇ ପାରୁଛୁଁ। ଆରୁ ଆମର କାଁ ବହୁତ ଅସୁବିଧା ହଉଛି।